ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲା ଘଟଣାର ତଦନ୍ତ ଲାଗି କାଠିଆପଡ଼ାରେ ପହଞ୍ଚିଛନ୍ତି ଏସପି ଓ ଟିମ୍। ଘଟଣାସ୍ଥଳରେ ପହଞ୍ଚି ତନାଘନା କରିବା ସହ ସିସିଟିଭି ଯାଞ୍ଚ କରିଛନ୍ତି ଏସପି। ଏହାସହ ପଡ଼ିଶା ଘରର ସିସିଟିଭିକୁ ମଧ୍ୟ ଜବତ କରିଛି ପୋଲିସ। ମୃତ ଛାତ୍ରୀଙ୍କ ବାପା ମାଆଙ୍କୁ ପଚରା ଉଚରା କରିଛି ପୋଲିସ। ଆଉ ଗୋଟେ ପଟେ ଘଟଣାର 3 ଦିନ ପରେ ବି ପରଦା ଉଠିପାରିନି। ଘଟଣା ଉପରୁ ନିଆଁ କିଏ ଲଗାଇଥିଲା, ପୀଡ଼ିତା ଆତ୍ମାହୁତି ଦେଇଛନ୍ତି ନା ହତ୍ୟା କରି କିଏ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରୁଛି, ପୀଡ଼ିତା ଜଣକ ନିଜ ଗୋଡ଼ ହାତ ବାନ୍ଧିବେ କାହିଁକି, ଏପରି ନାନା ପ୍ରଶ୍ନ ଉଠୁଛି। ପୂର୍ବରୁ ପୀଡ଼ିତାଙ୍କ ଗାଁକୁ ନିଜେ ଯାଇ ତନାଘନା କରିଛନ୍ତି ଏସ୍ପି। ସେହିପରି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପ୍ରମାଣ ଓ ତଥ୍ୟ ସଂଗ୍ରହରେ ଲାଗିପଡ଼ିଛି। କୁହାଯାଉଛି, ଖୁବ୍ ଶୀଘ୍ର ରହସ୍ୟ ଉପରୁ ପରଦା ଉଠିବ। ପୋଲିସକୁ ବଡ଼ ସୁରାଗ ମିଳିଥିବା ମଧ୍ୟ କୁହାଯାଉଛି। ତେବେ ପୀଡ଼ିତାର ପୁରୁଷ ବନ୍ଧୁଙ୍କ ପରିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବାପା ହିଁ ଝିଅକୁ ମାରିଦେଇଛି ବୋଲି କହିଛନ୍ତି ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ଭଉଣୀ। ଏ ସଙ୍ଗୀନ ଅଭିଯୋଗ ଘଟଣାକୁ ନୂଆ ଦିଗ ଦେଇଛି। ଯାହା ଆଶା କରାଯାଉଛି, ପୋଲିସ ଖୁବ୍ ଶୀଘ୍ର ରହସ୍ୟ ଉପରୁ ପରଦା ହଟାଇବ। ଅଧିକ ଆଲୋଚନା କରିବା, ପଟ୍ଟାମୁଣ୍ଡାଇରୁ ଯୋଡ଼ି ହେଉଛନ୍ତି ସିଧାସଳଖ ରଶ୍ମିକାନ୍ତ ମହାନ୍ତି। ରଶ୍ମିକାନ୍ତ, ଖୁବ୍ ଶୀଘ୍ର ରହସ୍ୟ ଉପରୁ ପରଦା ହଟିବ, କିନ୍ତୁ ଅନେକ ଗୁଡ଼ିଏ ବଡ଼ ବଡ଼ ଘଟଣା ସାମ୍ନାକୁ ଆସୁଛି, ଯେଉଁଠି ଏସ୍ପି ନିଜେ ପହଞ୍ଚୁଛନ୍ତି। କେବଳ ଯେଉଁ ସିସିଟିଭି ଲାଗିଛି ତାଙ୍କ ଘରେ ନୁହେଁ, ପଡ଼ିଶା ଘର ଆଖପାଖରେ ସିସିଟିଭି ଯାହା ରହିଛି ତାକୁ ସବୁ ଯାଞ୍ଚ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଯାହା ସୂଚନା ମିଳୁଛି, ଖୁବ୍ ଶୀଘ୍ର ରହସ୍ୟ ଯାହା ରହିଛି ତାହା ସାମ୍ନାକୁ ଆସିବ ଯେ ଛାତ୍ରୀ ଜଣଙ୍କ ନିଜେ ଜଳି ଯାଇଛନ୍ତି ନା ତାଙ୍କୁ କିଏ ମାରିଦେଇଛି।
ନିଶ୍ଚିତ ଗାୟତ୍ରୀ, ଆଜି କହିବା ଯେ କି ଆଜି ମଧ୍ୟ ଏସପି ଘଟଣାସ୍ଥଳକୁ ଆସିଥିଲେ, କାଠିଆପଡ଼ା ଆସିଥିଲେ, ଆସି ନିଖି ଯାଞ୍ଚ କରୁଥିଲେ। ଗତକାଲି ରାତି 8ଟା ପର୍ଯ୍ୟନ୍ତ ଏଠି ଯାଞ୍ଚ କରିଥିଲେ। ପଟ୍ଟାମୁଣ୍ଡାଇ ଆଇଆଇସି, ଏସଡିପିଓ, ଏସପି ସମସ୍ତେ ଫରେନ୍ସିକ ଟିମ୍ କାଲି ଆସି ଯାଞ୍ଚ କରିଥିଲେ। ଆଜି ମଧ୍ୟ, କାଲି କିଛି ସୁରାକ ପାଇଥିଲେ ମଧ୍ୟ କିଛି ସେମାନେ ଡିକ୍ଲେୟାର ମଧ୍ୟ କରିନଥିଲେ। ପୁଣି ଆଜି କିଛି ତାଙ୍କର ନିଷ୍କର୍ଷ କିଛି କାଲି ବାହାରି ପାରିନଥିଲା। ପୁଣି ଆଜି ମଧ୍ୟ ଆସି ଏସପି ଓ ଆହୁରି ଦୁଇଟି ପୋଲିସ ଆଇଆଇସି, ଟାଉନ ଥାନାର ଆଇଆଇସି, ରୁରାଲ ଥାନାର ଆଇଆଇସି, ଏସଡିପିଓ ସମସ୍ତେ ଆସି ଟିକେ ନିଖି କରି ପାଖ ଘରର, ପଡ଼ିଶାଙ୍କ ଘରର ଯୋଉ ସିସିଟିଭି ଅଛି, ସିସିଟିଭି ଯାଞ୍ଚ କରିଛନ୍ତି।
ସିସିଟିଭି
ସିସିଟିଭି ଘରର ଲୋକଙ୍କୁ ପଚାରୁଥିଲୁ ଯେ ଆପଣଙ୍କ ସିସିଟିଭିରୁ କଣ ସବୁ ଫୁଟେଜ ନେଲେ? ସେ କହିଲା ଯେ ଆମର ଫୁଟେଜଟା ହାର୍ଡ ଡିସ୍କଟାକୁ ସେମାନେ ଖୋଲିକି ନେଇଛନ୍ତି। ସେମାନେ ସେଠାରେ ଯାଇ ଦେଖିବେ କଣ ସେଇ ଯୋଉ ସମୟର, ଯୋଉ ସମୟ କଥା କହୁଛନ୍ତି, ସେ ଯାଇଛନ୍ତି ବୋଲି ପଟ୍ଟାମୁଣ୍ଡାଇ ଯାଇଛନ୍ତି, ଦିନ 8ଟା ବେଳେ ଘର ବନ୍ଦ କରି ଯାଇଥିଲେ, ତାଙ୍କ ଝିଅ ଥିଲା ଘରେ, ତାଙ୍କୁ ଛାଡି ଯାଇଥିଲେ। ସେଇ ସମୟ ଦେଖିବା ପାଇଁ ସେ ତାଙ୍କ
ରଶ୍ମିକାନ୍ତ, ଅର୍ଥାତ୍ ସେ ସିସିଟିଭି ଯାଞ୍ଚ ହେବ, କିଏ ପ୍ରକୃତରେ ଘରେ ପଶିଥିଲା କି ବା ଘରୁ କିଏ ବାହାରିଥିଲା, ଏସବୁ ଗୋଟେ ଦିଗ ରହିଛି। କିନ୍ତୁ ଯେହେତୁ ପୁଅର ପରିବାର ବର୍ଗ ବା ତାଙ୍କ ଭଉଣୀ ଯିଏ ଅଛନ୍ତି, ପୁରୁଷ ବନ୍ଧୁ ତାଙ୍କ ଭଉଣୀ କହୁଥିଲେ କି ତାଙ୍କ ବାପା ହିଁ ହତ୍ୟା କରିଛନ୍ତି। କାଲି ଯେଉଁ ତିନି ଜଣଙ୍କୁ ପଚରା ଉଚରା କରାଯାଇଥିଲା, ଆଶା କରୁଛି ବା ଆଶା ରହିଛି କି ବା ଆଶଙ୍କା ରହିଛି କି ସେମାନଙ୍କ ଉପରେ ବର୍ତ୍ତମାନ ପୋଲିସର ଫୋକସ୍ ରହିଛି, ପୁଣି ଥରେ ସେମାନଙ୍କୁ ପଚରା ଉଚରା କରାଯାଇପାରେ କି?
ନିଶ୍ଚିତ କହିବା ଯେ କି ପୋଲିସ ଆଜି ପର୍ଯ୍ୟନ୍ତ ପୁଅ ଘର ପାଖରେ ପହଞ୍ଚି ପାରିନାହିଁ। ଯେହେତୁ ପୁଅକୁ ଚେନ୍ନାଇରୁ ଅଟକ ରଖି ଆଣି ପଚରା ଉଚରା କରୁଛି, କିନ୍ତୁ ପୁଅ ଘର ପାଖରେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚିନି। ଝିଅ ଘର ପାଖରେ ପହଞ୍ଚି ଝିଅର ବାପା ମା, ତାଙ୍କ ଭାଇ, ପାଖ ପଡ଼ିଶା ସମସ୍ତଙ୍କୁ ଟିକି ନିଖି କରି ଯାଞ୍ଚ କରୁଛି, ପଚାରୁଛି କଣ ହେଇଛି। ନିଷ୍କର୍ଷ ବାହାର କରିବା ପାଇଁ ବିଭିନ୍ନ ମାଧ୍ୟମରେ ବିଭିନ୍ନ ରୁମକୁ ଏକା ଏକା ନେଇକିନି ତାଙ୍କୁ ପଚରା ଉଚରା କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ନିକର୍ଷ କିଛି ପୋଲିସ ଏପର୍ଯ୍ୟନ୍ତ ପାଇପାରି ନାହିଁ। ସବୁ ପୋଲିସ ଟିମ ମଧ୍ୟ ଗୋଟେ ଜାଗାରେ ଏକତ୍ରିତ ହେଇ ସେମାନେ କଣ କରିବେ ବୋଲି ବର୍ତ୍ତମାନ ତାଙ୍କର କଣ ଆଉ କୋଉ ପ୍ରକାର
କୋଉ କୋଉ ଦିଗକୁ ନେଇ ଆଲୋଚନା କରିବେ ବା ତଦନ୍ତ କରିବେ, ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ରଶ୍ମିକାନ୍ତ ମହାନ୍ତି ଥିଲେ ପଟ୍ଟାମୁଣ୍ଡାଇରୁ, ସିଧାସଳଖ ସୂଚନା ଦେଉଥିଲେ ଅପଡେଟ୍ ଦିଗ ଗୁଡ଼ିକ କ'ଣ ରହିଛି ତଦନ୍ତର ଆଉ କାହା ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି। ତେବେ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ କ'ଣ କହିଛନ୍ତି ଶୁଣିନିଅନ୍ତୁ।
ଆଜି ମୁଁ ଚେକ୍ କରିଥିଲି କି ସିସିଟିଭି କ୍ୟାମେରା ଫୁଟେଜ हमारे पास କିଛି ପାଇବୁ କି ଆମେ हमारे ପାଖରେ ଗୋଟେ ଆଙ୍ଗେଲ ଅଛି, ଆମେ वो ସିଜ୍ କରିବୁ। ତାପରେ ଆମେ ସିସିଟିଭି ସିଜ୍ କଲା ପରେ ଆମେ ଦେଖିବୁ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍ ପାଇଁ ଆମେ ଲାଗୁଛି କି କେଉଁ ଯେତେବେଳେ ଆମର ପିଏମ୍ ରିପୋର୍ଟ ଆସିବ, ତାପରେ ଆମର କେମିତି କ୍ରାଇମ୍ ରିକ୍ରିଏଟ୍ ହେଇଛି, ସେଥିପାଇଁ ଆମେ ସିସିଟିଭି କ୍ୟାମେରା ଆମେ ସିଜ୍ କଲୁ।